ଚାକିରୀ ଅଙ୍ଗନୱାଡ଼ିରେ, ହେଲେ ନିଶା ବ୍ରାଉନ ସୁଗାର ବେପାର କରିବା। 4ଟାରେ ଡ୍ୟୁଟି ସରିଲେ ଅସଲ ରୂପକୁ ଆସନ୍ତି ଅଙ୍ଗନୱାଡ଼ି କର୍ମଚାରୀ। ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରନ୍ତି ବ୍ରାଉନ ସୁଗାର। ପୁରା ଅଞ୍ଚଳରେ ବ୍ୟାପିଛି ସନ୍ଧ୍ୟାରାଣୀଙ୍କର ଧଳା ଜହର ବ୍ୟାପାର। ଆଉ ଅଭିଯୋଗ ପରେ ଖୋଲି ଚାଲିଛି ଅଙ୍ଗନୱାଡ଼ି ଦିଦି ଆଉ ଦିଦିଙ୍କ ସ୍ୱାମୀଙ୍କ ଗୁମର। ହେଲେ ସ୍ୱାମୀ କେଦାରନାଥ ଖସି ଯାଇଥିବା ବେଳେ ଦିଦି ଜଣକ ଧରା ପଡ଼ିଯାଇଛନ୍ତି। ପ୍ରଥମେ ଅଙ୍ଗନୱାଡ଼ିରେ କାର୍ଯ୍ୟ ସାରନ୍ତି, ଆଉ ତାପରେ ଧଳା ଜହରର ରାଣୀ ପାଲଟି ଯାଆନ୍ତି। ବାଣ୍ଟି ଚାଲନ୍ତି ଲକ୍ଷ ଲକ୍ଷ ଟଙ୍କାର ଧଳା ଜହର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ପଞ୍ଚାୟତ ଉରାଳି ଗାଁରେ। ଖବର ମୁତାବକ ଉରାଳି ଗାଁର କେଦାରନାଥ ଓ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବ୍ରାଉନ ସୁଗାର ବେପାର କରନ୍ତି। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହେଲା ପରେ ଜଗତସିଂହପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଅଙ୍ଗନୱାଡ଼ି କର୍ମୀ ସନ୍ଧ୍ୟାରାଣୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଦିଦିଙ୍କ ସ୍ୱାମୀ କେଦାରନାଥ ଖସି ପଳାଇଥିବା ବେଳେ ଦିଦି ପୋଲିସ କବ୍ଜାରୁ ଖସି ପାରିନଥିଲେ। ସନ୍ଧ୍ୟାରାଣୀଙ୍କ ପାଖରୁ ଜବତ ହୋଇଥିଲା 16 ଗ୍ରାମ ବ୍ରାଉନ ସୁଗର, ଯାହାର ମୂଲ୍ୟ 1.5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ପାଟଣିଗାଁ ପଞ୍ଚାୟତ ଖାଲି ନୁହେଁ, ଆମର 1 ନମ୍ବର ଜୋନର ଯେଉଁ 9ଟି ପଞ୍ଚାୟତ ରହିଲା, ପାଟଣିଗାଁ ପଞ୍ଚାୟତ, କଣ୍ଟିଲ ପଞ୍ଚାୟତ ଗୋଟେ ବ୍ରାଉନ ସୁଗାର ପେଣ୍ଠସ୍ଥଳୀ କହିଲେ ଚୋରା ମଦ କାରବାର ଠାରୁ ଆରମ୍ଭ କରି ଗଞ୍ଜେଇ ମଦ ବ୍ରାଉନ ସୁଗାର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ନିଛକ ସତ୍ୟ କଥା।
ତେବେ ସନ୍ଧ୍ୟାରାଣୀ ମହାପାତ୍ର କଣ୍ଟିଲୋ ପଞ୍ଚାୟତ କୋସିଦା ଗାଁର ଏକ ଅଙ୍ଗନୱାଡ଼ିରେ ସହାୟିକା କର୍ମୀ ଭାବରେ କାମ କରନ୍ତି। ତେବେ ଜଣେ ଅଙ୍ଗନୱାଡ଼ି କର୍ମୀଙ୍କ ଏଭଳି କାର୍ଯ୍ୟ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି ଦେଖିବା ତେବେ ଜଗତସିଂହପୁରରେ ବ୍ରାଉନ ସୁଗାର ବ୍ୟବସାୟ ଅହେତୁକ ଭାବରେ ବଢ଼ି ଚାଲିଛି। କିଛିଦିନ ପୂର୍ବେ ଜଗତସିଂହପୁର ଅବକାରୀ ବିଭାଗ ଏକ ଟିମ୍ ଦୁଇଟି ସ୍ଥାନରେ ଚଢ଼ାଉ କରି 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।